ପିପିଲି ଦାନଗହୀରେ ଅଘଟଣ। ଘରେ ଶୋଇଥିବା ବେଳେ ନିଆଁ ଲାଗି ଗୋଟିଏ ପରିବାର 3 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ନାବାଳିକା ଝିଅ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଉଛନ୍ତି ଏମ୍ଡି ଅବଦୁଲ ରହିମା ବିବି ଏବଂ ନାବାଳିକା ଝିଅ ନାଜୋ ବେଗମ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ଶରୀରର 90% ପୋଡ଼ି ଯାଇଥିବା ସୂଚନା ମିଳିଛି। ଦାନଗହୀରି ମସଜିଦ୍ ନିକଟରେ ଥିବା ଗୋଟିଏ ଆଜବେଷ୍ଟସ୍ ଘରେ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କେହି ଦୁର୍ବୃତ୍ତ ଘର ବାହାରୁ ନିଆଁ ଲଗାଇ ଦେଇଥିବା ସନ୍ଦେହ ହେଉଛି। ପିପିଲି ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଅଗ୍ନିକାଣ୍ଡର କାରଣ ନେଇ ପୋଲିସ କିଛି କହିଲାଣି କି?
ଦେଖନ୍ତୁ, ରାତି ତମାମ ପୋଲିସର ତନାଘନା ଆରମ୍ଭ ହୋଇଛି ଏବଂ ଯାହା ଆମ ପାଖେ ସୂଚନା ରହିଛି ବନ୍ଦିତା, ଲୋକମାନଙ୍କ କହିବା ଅନୁସାରେ ଗତ କିଛି ଦିନ ଧରି ତାଙ୍କ ସମ୍ପର୍କୀୟଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇଥିବାର କିଛି ଖବର ରହିଥିଲା ଏବଂ ଏଇ କଥା ମଧ୍ୟ ଥାନାରେ ମଧ୍ୟ ତାଙ୍କର ଦେଇ ଆଲୋଚନା ହେଇଥିଲା ଏବଂ ତାଙ୍କ କିଛି ସମ୍ପର୍କୀୟ ମଧ୍ୟ ତାଙ୍କୁ ମାରିଦେବାର ଧମକ ଦେଇଥିଲେ। କିନ୍ତୁ କୌଣସି ଭାବେ ସ୍ପଷ୍ଟ ଭାବେ କିଛି ପୋଲିସ କହୁନାହାନ୍ତି କି ଲୋକମାନେ କହୁନାହାନ୍ତି ଯେ ଅଗ୍ନିକାଣ୍ଡର କାରଣ କଣ। କିନ୍ତୁ ସନ୍ଦେହ କରାଯାଇପାରେ ଯେ ତାଙ୍କର ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ତାଙ୍କର ସମ୍ପର୍କୀୟ କିଏ କରିଥିବାର ସୂଚନା ରହୁଛି, ଅନୁମାନ ମଧ୍ୟ କରାଯାଉଛି।
ଦେବାଶିଷ, ଯେଉଁ ଅନୁମାନ କରାଯାଉଛି ସମ୍ପର୍କୀୟଙ୍କର ଏଥିରେ ସମ୍ପୃକ୍ତି ନେଇ, ସେହି ଅନୁମାନକୁ ଆଧାର କରି ପୋଲିସ ସେମାନଙ୍କୁ ପଚରାଉଚରା ଆରମ୍ଭ କଲାଣି କି?
ଦେଖନ୍ତୁ, ଯୋଉ ସମ୍ପର୍କୀୟ ଇଏ ପାଖାପାଖି ଅଞ୍ଚଳର ନୁହନ୍ତି, ଯେ ସମ୍ପର୍କୀୟ ଯିଏ ଅଛନ୍ତି ସେ ଦୂରର, ତେଣୁ ପୋଲିସ ମଧ୍ୟ ତାଙ୍କ ପୋଲିସ କାନରେ ତାଙ୍କୁ ମଧ୍ୟ ରଖିଛି ଏବଂ ତନାଘନା ମଧ୍ୟ ଆରମ୍ଭ କରିସାରିଲାଣି ବନ୍ଦିତା।
ବର୍ତ୍ତମାନ ସେମାନଙ୍କର ଅବସ୍ଥା କେମିତି ଅଛି ତିନି ଜଣଙ୍କର, କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଯୋଉ 90 ଭାଗ କହୁଥିଲେ, ବର୍ତ୍ତମାନ ସେଠି ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ସଙ୍କଟାପନ୍ନ ଅବସ୍ଥାରେ ଅଛି। କିନ୍ତୁ କୌଣସି ମୁହୂର୍ତ୍ତରେ କଣ ଘଟିପାରେ ମଧ୍ୟ କିଛି କୁହାଯାଇ ନପାରେ। ବର୍ତ୍ତମାନ ତାଙ୍କର ଯୋଉ ବାପା, ମା ଏବଂ ଝିଅ ପ୍ରାୟ 90ରୁ 95% ପୋଡି ଯାଇଛନ୍ତି। ତେଣୁ ଡାକ୍ତର ମଧ୍ୟ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତାଙ୍କ ସହିତ ଯୋଉ ଯାଇଛନ୍ତି ଗ୍ରାମବାସୀ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଏବଂ ସେ କହୁଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି ଏବଂ ଚିକିତ୍ସା ଜାରି ରହିଛି ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଫୋନ୍ ଲାଇନ୍ରେ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଘରେ ଶୋଇଥିବା ବେଳେ ନିଆଁ ଲାଗି ଗୋଟିଏ ପରିବାର 3 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଅବସ୍ଥା ସେମାନଙ୍କର ସଙ୍କଟାପନ୍ନ ରହିଛି। ଅନ୍ୟପଟରେ ପୋଲିସ ଅଭିଯୋଗକୁ, ସ୍ଥାନୀୟ ଲୋକଙ୍କର ଅଭିଯୋଗକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବିଜେପୁର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଭୋଟରକୁ ହାତେଇବା ଲାଗି ବିଜେପୁର ଡେରା ପକାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା। ଘର ଘର ବୁଲି ବିଜେଡି ସମେତ ବିଜେପି ଏବଂ କଂଗ୍ରେସ ପ୍ରଚାର ଚଳାଇଛନ୍ତି। ସବୁଠି ଛାଇଗଲାଣି poster banner. BJD door to door campaign ଆରମ୍ଭ କରିଥିବା ବେଳେ ଆଜି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ଦଳୀୟ କର୍ମୀଙ୍କ ଗହଣରେ ବରପାଲି ବ୍ଲକର ଆଗଲପୁର ତଲେଇମାଲ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରୀତାଙ୍କ ଲାଗି ଖୁବ୍ଶୀଘ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ ବୋଲି ବିଜେଡି କହିଛି। ଅନ୍ୟପଟେ ବରପାଲି ଏନ୍ଏସି ଅଞ୍ଚଳରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଦଳର ନେତାଙ୍କୁ ଧରି ପ୍ରଚାର କରିଛନ୍ତି। ଆଜି ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଜାଣିବାକୁ ଚାହିଁବୁ ବିଜେପିର ଯେଉଁ ଷ୍ଟ୍ରାଟେଜି ରହୁଛି ସେହି ହିସାବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆସିବେ ଆଜି ପ୍ରଚାର ପାଇଁ, କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି ପ୍ରଚାର?
ବନ୍ଦିତା, ଦେଖନ୍ତୁ, ଆଜି ପ୍ରାୟ 10:30 ସମୟରେ ଗାଇସିଲେଟ ବ୍ଲକର ଗୁଦେରପାଲି ଗାଁରେ ବିଜେପିର ସାଧାରଣ ନିର୍ବାଚନ ସଭା ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂହଦେଓ, ବରିଷ୍ଠ ନେତୃବୃନ୍ଦ ଯୋଗ ଦେବେ। ସେଠାରେ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଲା ପରେ ଏକ ବିରାଟ ରୋଡ ଶୋ ବାହାରିବ, ଯୋଉ ରୋଡ ଶୋ ନିକଟସ୍ଥ ଭଟିଗାଁ ଏବଂ ବାଦିପାଲି ଦେଇ ପହଞ୍ଚିବ। ଏହାପରେ ପୁଣି ବିଜେପୁରକୁ ପହଞ୍ଚିବ ଏହି ଟିମ୍ ଏବଂ ସେଠାରେ ପୁଣି ମଧ୍ୟ ମିଟିଂ କରାଯିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କ ବିଜେପୁର ବ୍ଲକର ବିଭିନ୍ନ ଗାଁକୁ ଯିବେ ଏବଂ ରୋଡ ଶୋ କରିବେ ଏବଂ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ। ସେହିପରି ଆଜି ବିଜେପିକୁ କଡ଼ା ଜବାବ ଏବଂ କଡ଼ା ଟକ୍କର ଦେବା ପାଇଁ ବିଜେଡି ମଧ୍ୟ ହେଭି ୱେଟ୍ ଦଳର ନେତାମାନଙ୍କୁ ନେଇ ଆଜି ନିର୍ବାଚନୀ ପ୍ରଚାରକୁ ଓହ୍ଲେଇବ। ଆଜି ପୂର୍ବାହ୍ନ ପ୍ରାୟ 10:30ରୁ 11ଟା ସମୟରେ ବିଜେଡି ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଜେପୁର ତାଲପଦର, ଭଟିଗାଁ ଏବଂ ଜୋଖିପାଲି ତିନୋଟି ପଞ୍ଚାୟତରେ ବିଶାଳ ବାଇକ୍ ର୍ୟାଲି ସହ ରୋଡ ଶୋ କରିବେ ଏବଂ ନିର୍ବାଚନୀ ପ୍ରଚାର କରିବେ।
ରଞ୍ଜନ, ଯଦି ତୃତୀୟ ପକ୍ଷ କଥା କହିବା, କଂଗ୍ରେସ କଥା, କଂଗ୍ରେସ କେମିତି କ'ଣ ରଣାଙ୍ଗନକୁ ଓହ୍ଲାଉଛି, ପ୍ରଚାର ରଣାଙ୍ଗନକୁ?
ସେହିପରି ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ସବୁବେଳେ ବିଳମ୍ବରେ ପ୍ରାର୍ଥୀତ୍ୱ କରିଛି କଂଗ୍ରେସ, ପ୍ରାର୍ଥୀତ୍ୱ ଘୋଷଣା କରିଛି, ବିଳମ୍ବରେ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଶେଷ ପର୍ଯ୍ୟାୟରେ ଅଣ୍ଟା ଭିଡ଼ିଛି ଗଡ଼ ରକ୍ଷା କରିବା ପାଇଁ କଂଗ୍ରେସ। ଗାଇସିଲେଟ ବ୍ଲକରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଦବଦବା ରହିଛି। ଏପରିକି ଯୋଉ କଂଗ୍ରେସ ଭୋଟର ମାନେ ଥିଲେ, ଯୋଉମାନେ ପୂର୍ବରୁ ବିଜେଡିରେ ଯୋଗଦାନ କରିଥିଲେ, ସେମାନେ ପୁଣି ଘରମୁହାଁ ହୋଇଛନ୍ତି, ସେମାନେ ପ୍ରଣୟ ସାହୁଙ୍କ ପାଖକୁ ଫେରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଜିଲ୍ଲା ସଂଗଠନର ଗୋଷ୍ଠୀ ଖଣ୍ଡନ ଲାଗି ରହିଥିବାରୁ କଂଗ୍ରେସ ନିର୍ବାଚନୀ ଠିକ ଭାବେ କରିପାରୁନାହିଁ। ପ୍ରଣୟ ସାହୁ ଏକା ଏକା ନିର୍ବାଚନକୁ ଲଢୁଛନ୍ତି। କିନ୍ତୁ ସାଥିରେ ଗତକାଲି ଠାରୁ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ରିପୁନାଥ ସେଠ, ପୂର୍ବତନ ବିଧାୟକ ସାଧୁ ନେପାକ ପ୍ରମୁଖ ବରପାଲି ଏନ୍ଏସି ଅଞ୍ଚଳରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। କିନ୍ତୁ ଜିଲ୍ଲା ସଭାପତି ଯିଏ ଅଛନ୍ତି ଅନନ୍ତ ଶୟନ ପାଢ଼ୀ, ତାଙ୍କର ମନମୁଖୀ ଶାସନ ଏବଂ ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ ଯେଭଳି କଂଗ୍ରେସ ଗୋଟେ ପ୍ରଚାର କରିବା ସେଭଳି ହୋଇପାରୁନାହିଁ। ତଥାପି ଆଜି ବିଜେପି ଏବଂ ବିଜେଡିକୁ ଜବାବ ଦେବା ପାଇଁ ପ୍ରଣୟ ସାହୁ ଦଳୀୟ ନେତୃବୃନ୍ଦଙ୍କ ସହ ଆଜି ବିଜେପୁର ଏବଂ ଆଖପାଖ ଅଞ୍ଚଳରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରଚାର କରାଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଭୋଟରଙ୍କୁ ହାତେଇବା ଲାଗି ବିଜେପୁରରେ ଡେରା ପକାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ଆଗାମୀ ଦିନରେ ବିଜେଡି ତରଫରୁ। ଅନ୍ୟପଟରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଆଜି କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟରେ କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କାମକୁ ଜୋରଦାର କରିଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। କୁନ୍ଦୁଲି ଘଟଣାରେ ତନାଘନା। ଆଜି ଘଟଣାସ୍ଥଳକୁ ଯିବେ ଅନୁସୂଚିତ ଜାତି କମିଶନର ତିନି ଜଣିଆ ଟିମ୍। ଏହି ଟିମ୍ ପୀଡ଼ିତାର ପରିବାରକୁ ଭେଟିବା ସହ ଘଟଣାର ସରଜମିନ ତଦନ୍ତ କରିବେ। ଏଥିସହ ଘଟଣାରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବାର ସମ୍ଭାବନା ଅଛି। ପୂର୍ବରୁ ଏନ୍ଏଚ୍ଆର୍ସି ଟିମ୍ 4 ଦିନ ଧରି ତଦନ୍ତ କରି ଫେରିଛନ୍ତି। ଆଜି ଘଟଣାସ୍ଥଳକୁ ଯିବେ ଅନୁସୂଚିତ ଜାତି କମିଶନର ତିନି ଜଣିଆ ଟିମ୍ ଏବଂ ଏହି ଟିମ୍ ପୀଡ଼ିତାର ପରିବାରକୁ ଭେଟିବା ସହ ଘଟଣାର ସରଜମିନ ତଦନ୍ତ କରିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ପ୍ରଥମେ ଏନ୍ଏଚ୍ଆର୍ସିର ଟିମ୍ ଆସିଥିଲେ, ତଦନ୍ତ କରି ବର୍ତ୍ତମାନ ଫେରିଛନ୍ତି। ଅନ୍ୟପଟରେ ଅନୁସୂଚିତ ଜାତି କମିଶନର ତିନି ଜଣିଆ ଟିମ୍ ଆଜି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେମାନେ କେଉଁ ପର୍ଯ୍ୟାୟରେ ଭେଟିବେ ସମସ୍ତଙ୍କୁ?
ହଁ, ଦେଖନ୍ତୁ ବନ୍ଦିତା, ଏନ୍ଏଚ୍ଆର୍ସି ଟିମ୍ ଗସ୍ତ କରି ଫେରିବା ପରେ ସେମାନେ ଯାହା ରିପୋର୍ଟ ଦେବେ। ପୁଣି ଏବେ ପରବର୍ତ୍ତୀ ସମୟରେ ଆଜି ଯାହା ଆମ ପାଖରେ ସୂଚନା ରହିଛି ଯେ ନ୍ୟାସନାଲ କମିଶନ ଫର ଏସସି ଦିଲ୍ଲୀର 3 ଜଣିଆ ଟିମ୍ ଆସି ପହଞ୍ଚିବେ ଆଉ ସେମାନେ ଯିବେ କୁନ୍ଦୁଲି ଆଉ ତାଙ୍କ ପୀଡ଼ିତାଙ୍କ ପରିବାର ସହିତ ମଧ୍ୟ କଥାବାର୍ତ୍ତା କରିବେ। ତାପରେ ପୀଡ଼ିତାର ଯୋଉ ଆତ୍ମହତ୍ୟା ପରେ କଣ ହେଇଛି ଆଉ ମାନେ କଣ ତଦନ୍ତ ମିଳିଛି, ତାକୁ କଣ ନ୍ୟାୟ ମିଳିଛି, ସେଇ ବିଷୟରେ ମଧ୍ୟ କିଛି ଆଲୋଚନା କରିବେ। କିନ୍ତୁ କହିବାକୁ ଗଲେ ଗୋଟେ ଜିନିଷ ଯେ ପ୍ରଶାସନିକ ତରଫରୁ କୌଣସି ସୂଚନା ବର୍ତ୍ତମାନ ପାଇଁ ହସ୍ତଗତ ହେଇନାହିଁ। କିନ୍ତୁ ଯାହା ଯୋଉ କଂଗ୍ରେସ ତରଫରୁ ଯାହା ସେମାନେ ଫେରାଦ ହେଇଥିଲେ ଆଉ ଏଲିଗେସନ ଆଣି ହାଜର ହେଇଥିଲେ ଏସସି କମିଶନଙ୍କ ସମ୍ମୁଖରେ, ସେଇ ସମୟରେ ସେମାନଙ୍କୁ କୁହାଯାଇଥିଲା ଯେ 11 ତାରିଖରେ 3 ଜଣିଆ ଟିମ୍ ଯିବେ ଆଉ ସେଇଠି ସରଜମିନ ତଦନ୍ତ କରିବେ, ଯାହାକୁ ଆମର କଂଗ୍ରେସ ଏସସି ସେଲର ଯିଏ ଅଧ୍ୟକ୍ଷ ଅଛନ୍ତି କୃଷ୍ଣ ସଗରିଆ, ସିଏ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ପ୍ରଶାସନିକ ତରଫରୁ କୌଣସି ପ୍ରକାର ଏଯାଏଁ ସୂଚନା ଦିଆଯାଇନି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ କୋରାପୁଟ ଏମଏଲଏଙ୍କ ସହିତ, ସିଏ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୋଲିସ ଡିଜି ଓ ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ନୋଟିସ କରି ସେମାନଙ୍କ ପକ୍ଷ ରଖିବା ପାଇଁ କହିବେ। ଆଉ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯାହାକି ଗୋଟେ କୋର୍ଟ ଟାଇପର ମଧ୍ୟ ସେ ନ୍ୟାୟ ପ୍ରଦାନ କରନ୍ତି। ତେଣୁ ପ୍ରଶାସନିକ ତରଫରୁ କୌଣସି ଯେହେତୁ ଏଯାଏଁ କୌଣସି ସୂଚନା ମିଳିପାରିନି, କିନ୍ତୁ କୋଉ ସମୟରେ ଆସି ପହଞ୍ଚିବେ ଆଉ କୋଉ ରାସ୍ତାରେ କୋଉ ଜାଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିବେ, ତାର ମଧ୍ୟ ସଠିକ ସୂଚନା ମିଳିପାରିନି।
ଜଗତ, ତେବେ ଯେତେବେଳେ ତିନି ଜଣିଆ ଟିମ୍ ଆସିବେ, ତାଙ୍କ ତଦନ୍ତ ପରିସରଭୁକ୍ତ ପୋଲିସ କିମ୍ବା ଚିକିତ୍ସା କରୁଥିବା ଡାକ୍ତର ଏବଂ ପୀଡ଼ିତାଙ୍କ ପରିବାର ହେବେ କି?
ହଁ, ନିଶ୍ଚୟ। ଯେତେବେଳେ ତଦନ୍ତ ପାଇଁ ଆସିବେ, ନ୍ୟାୟ ଦେବା ପାଇଁ ଆସିବେ, ସେଇ ସମୟରେ ସମସ୍ତ ଦିଗକୁ ସେ ପରଖିବେ ଆଉ କୋଉ ଜାଗାରେ ତ୍ରୁଟି ରହିଯାଇଛି, ଯାହା ପାଇଁ ଆଜି ତାକୁ ନ୍ୟାୟ ମିଳିପାରିଲାନି, ସେଇ ଦିଗ ପାଇଁ ସେ ସରଜମିନ ତଦନ୍ତ କରିବେ ଆଉ ପରିବାରଙ୍କର ମତାମତ ନିଶ୍ଚୟ ନେବେ। ଆବଶ୍ୟକ ସ୍ଥଳେ ଯୋଉ ଡକ୍ଟରଙ୍କର ଯୋଉ ପରୀକ୍ଷା ଚାଲିଥିଲା 7 ଦିନ ଧରି, ସେଇଠି କୋଉଠି ବା ତ୍ରୁଟି ରହିଗଲା, ସେଇ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ତେଣୁ କୋଉଠୁ ଆରମ୍ଭ ହବ ତଦନ୍ତ ଆଉ କୋଉ ସ୍ଥାନରେ ପହଞ୍ଚିବେ, ତାହା ହିଁ ବର୍ତ୍ତମାନ ଏବେ ଅସ୍ପଷ୍ଟ ହେଇ ରହିଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। ତେବେ ଆଜି ଘଟଣାସ୍ଥଳକୁ ଯିବେ ଅନୁସୂଚିତ ଜାତି କମିଶନର ତିନି ଜଣିଆ ଟିମ୍, କିନ୍ତୁ ବର୍ତ୍ତମାନ ଏ ନେଇକି କିଛି ବି ସରକାରୀ ସ୍ତରରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପୂର୍ବରୁ ଏନ୍ଏଚ୍ଆର୍ସି ଟିମ୍ 4 ଦିନ ଧରି ତଦନ୍ତ କରି ଫେରିସାରିଛନ୍ତି।
ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ରତ୍ନ ସିଂହାସନରେ ଚଢ଼ି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ଏବଂ ଆଳତି କରିବେ। ପାରମ୍ପରିକ ପୋଷାକ ପରିଧାନ କରି ନେପାଳ ନରେଶ ଶ୍ରୀମନ୍ଦିର ଭିତରେ ସଂକଳ୍ପ ଏବଂ ତର୍ପଣ କରିବେ। ପଶୁପତିନାଥଙ୍କ ପୂଜା ପଦ୍ଧତି ଭଳି ପ୍ରଥମେ ମହାପ୍ରଭୁଙ୍କ ଚାରିପଟେ ସୂତା ଗୁଡ଼ାଯାଇ ଦୁଇ ମୁଣ୍ଡକୁ ଏକାଠି କରାଯିବ। ଏହି ଦୁଇ ମୁଣ୍ଡକୁ ଧରି ହାତରେ ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରିବେ ନେପାଳ ରାଜା। ନେପାଳ ନରେଶଙ୍କୁ ପୂଜାବିଧି ସମ୍ପର୍କରେ ଅବଗତ କରାଇବେ ତାଙ୍କ ତୀର୍ଥଗୁରୁ। ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ନେପାଳ ନରେଶଙ୍କ ପୂଜାର୍ଚ୍ଚନା ଉପଲକ୍ଷେ ସକାଳ 9:30ରୁ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। 9:30 ସୁଦ୍ଧା ଭୋଗ ମଣ୍ଡପ, 10ଟା ସୁଦ୍ଧା ଶୋଧ, 11ଟାରୁ 12ଟା ଭିତରେ ପୂଜାର୍ଚ୍ଚନା ହେବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ 15 ବର୍ଷ ତଳେ ଯେଉଁ ପରମ୍ପରା ଚାଲିଥିଲା, 15 ବର୍ଷ ପରେ ପୁଣି ଥରେ ସେହି ପରମ୍ପରାକୁ ଦୋହରାଇବାକୁ ଯାଉଛନ୍ତି ନେପାଳ ନରେଶ, କ'ଣ କେମିତି ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ, ଆମେ ଅଛୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଦକ୍ଷିଣ ଦ୍ୱାର ଦୃଶ୍ୟ ଏବଂ ଯେଉଁ ଯାହା ଶ୍ରୀମନ୍ଦିର ପରମ୍ପରା ରହିଛି କି ଏଇ ଦକ୍ଷିଣ ଦ୍ୱାରରେ ହିଁ ମହାରାଜ ମାନେ ପ୍ରବେଶ କରିଥାନ୍ତି। ତେଣୁ ଦକ୍ଷିଣ ଦ୍ୱାରରେ ପୁରା ବ୍ୟବସ୍ଥା ସୁରକ୍ଷିତ କରାଯାଇଛି, ଶୃଙ୍ଖଳା ସହ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବରେ କହିବାକୁ ଗଲେ ଏଇଠାରେ ହିଁ ଆଉ କିଛି ସମୟ ପରେ ଗଜପତି ମହାରାଜ ଆସିବେ, ସେ ନିଜେ ପ୍ରବେଶ କରିବେ ଏବଂ ତାପରେ ନେପାଳ ନରେଶ ଆସିବେ, ସେ ଏଇପଟେ ପ୍ରବେଶ କରିବେ। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ନୀତିକାନ୍ତି କଥା କହିବା, ରାତ୍ର 3ଟାରୁ ଦ୍ୱାର ଫିଟା ହେଇ ଅନ୍ୟ ନୀତି ବଢ଼ି ଏବେ ସକାଳ 8ଟାରେ ଭୋଗ ସକାଳ ଧୂପ ସରିଛି ଏବଂ ତାପରେ ଗୋପାଳ ବଲ୍ଲଭ ଭୋଗ ଏବେ ଚାଲିଛି ଏବଂ ଠିକ୍ 9ଟାରେ ଭୋଗ ମଣ୍ଡପ ସରିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଆମେ ସୂଚନା ନେଉଥିଲୁ। ଏବଂ ଏହାପରେ ମନ୍ଦିରକୁ ଶୋଧ କରାଯିବାର ବିଧି ରହିଛି, ମନ୍ଦିର ଶୋଧ କରାଯିବ ଯେହେତୁ ନେପାଳ ନରେଶଙ୍କର ପୂଜାର୍ଚ୍ଚନା ପାଇଁ ସକାଳ 9:30ରୁ 12:30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଏଥିରେ କୌଣସି ଭକ୍ତକୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ତେଣୁ ଏଠି ସ୍ୱତନ୍ତ୍ର କଟକଣା ରହିବ ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସହଯୋଗ ଲୋଡ଼ାଯାଇଛି, କାରଣ ଦୀର୍ଘ 15 ବର୍ଷ ପରେ ପୁଣି ଥରେ ନେପାଳ ନରେଶ ଆସୁଛନ୍ତି ଏବଂ ସେ ପୂଜାର୍ଚ୍ଚନା କରିବେ। ତେଣୁ ଏ ବିଧି ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ସେବାୟତମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଏହି ଦକ୍ଷିଣ ଦ୍ୱାର ପାଖରେ ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିର ଭିତରେ ପ୍ରଦକ୍ଷିଣ କରିବେ, ସେ ଆସିକି ଏଇ ବେହେରଣ ଦ୍ୱାର ପାଖରେ ଅପେକ୍ଷା କରିଥିବେ ଏବଂ ନେପାଳ ନରେଶ ଠିକ୍ 11ଟା ବାଜିବାକୁ 5 ମିନିଟ୍ ଥିବ ଏଇଠାରେ ହିଁ ପହଞ୍ଚିବେ। ଏଇଠାରେ ପହଞ୍ଚିବା ପରେ ତାଙ୍କୁ ତାଙ୍କର ନେପାଳଙ୍କର ଯିଏ ତୀର୍ଥଗୁରୁ ଅଛନ୍ତି ବା ଲାଲମୋହରିଆ ପଣ୍ଡା, ସିଏ ତାଙ୍କୁ ଏଇଠୁ ପାଛୋଟି ନେବେ ଏବଂ ସାଥିରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ ରହିବେ, ତାଙ୍କୁ ପାଛୋଟି ନେଇ ଏ ଦକ୍ଷିଣ ଦ୍ୱାର ପରେ ସେ ପ୍ରବେଶ କରିବେ। ଏବଂ ଏହାପରେ ଏଇଠୁ ଆଗକୁ ଗଲେ ବଟ ଗଣେଶଙ୍କ ମନ୍ଦିର ରହିଛି, ବଟ ଗଣେଶଙ୍କୁ ଦର୍ଶନ କରିବେ। ତାପରେ ସେଠି ସର୍ବମଙ୍ଗଳାଙ୍କୁ ଦୀପଦାନ କରି ସିଧାସଳଖ ଯିବେ ପଣ୍ଡା ଦ୍ୱାର ଦେଇ ପ୍ରବେଶ କରିବେ ନାଟମଣ୍ଡପ ପାଖରେ ଏବଂ ସେଠାରେ ଗରୁଡ଼ସ୍ତମ୍ଭ ପାଖରୁ ଦର୍ଶନ କରିବେ ମହାପ୍ରଭୁଙ୍କୁ। ତାପରେ ଶ୍ରୀମନ୍ଦିର ଭିତରକୁ ରତ୍ନ ସିଂହାସନ ପାଖକୁ ଯିବେ। ତେଣୁ ଏଥିପାଇଁ ମଧ୍ୟ ତାଙ୍କ ସାଙ୍ଗରେ ନେପାଳର ଆସିଥିବା ପଶୁପତିନାଥ ମନ୍ଦିରର ଉପଦେଷ୍ଟା ଯିଏ ଅଛନ୍ତି ସେ ରହିବେ, ନେପାଳ ତୀର୍ଥଗୁରୁ ରହିବେ। ଏବଂ ଯାହା ନେପାଳ ପଶୁପତିଙ୍କର ଯାହା ପୂଜାର୍ଚ୍ଚନା ଯାହା ବ୍ୟବହାର କରାଯାଏ, ଶାଳଗ୍ରାମ ହେଉ, ରୁଦ୍ରାକ୍ଷ ହେଉ ବା କସ୍ତୁରୀ ହେଉ ବା ସ୍ୱର୍ଣ୍ଣ ଅଳଙ୍କାର ହେଉ, ସେ ସବୁକୁ ସେ ଏଇଠାରେ ରତ୍ନ ସିଂହାସନ ଉପରେ ରଖି ଲାଲମୋହରିଆ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ପରେ ଗୋଟିଏ ପୂଜାର୍ଚ୍ଚନା କରିବେ। ଏବଂ ବିଶେଷ ଭାବରେ କୁହାଯାଉଛି କି ଶେଷକୁ ପୂଜା ସରିବା ପରେ ସ୍ୱର୍ଣ୍ଣ ମୁଦ୍ରା, ଯେହେତୁ ଯେଉଁମାନେ ରଜ ଗଜପତି ବା ହୁଅନ୍ତୁ ବା ନରେଶମାନେ ହୁଅନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଦର୍ଶନ କରନ୍ତି ବା ପୂଜାର୍ଚ୍ଚନା କରନ୍ତି, ତାପରେ ସ୍ୱର୍ଣ୍ଣ ମୁଦ୍ରାର ଉପହାର ଦେଇଥାନ୍ତି, ସେ ପରମ୍ପରା ରହିଛି। ତେଣୁ ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ଅଳଙ୍କାର ମା ସୁଭଦ୍ରାଙ୍କୁ ପ୍ରଦାନ କରିବେ, ସ୍ୱର୍ଣ୍ଣ ମୁଦ୍ରା ରତ୍ନ ସିଂହାସନ ଉପରେ ଦେବେ। ତେଣୁ ଏ ବିଧି ବ୍ୟବସ୍ଥାକୁ ନେଇକି ଶ୍ରୀମନ୍ଦିର ଭିତରେ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସମୟ ଭିତରେ ଶ୍ରୀମନ୍ଦିର ଭିତରେ କୌଣସି ଗୋଟିଏ ମନ୍ଦିରକୁ ଖୋଲା ରଖାଯିବନି, ବନ୍ଦ ରଖାଯିବ ଏବଂ କୌଣସି ଲୋକ ମଧ୍ୟ ତା ଭିତରେ ରହିବେନି। ତେଣୁ ବିଶେଷ ଭାବରେ ଆଉ କିଛି ସମୟ ପରେ ଗଜପତି ମହାରାଜ ଆସିବେ, ଏଇପଟେ ହିଁ ପ୍ରବେଶ କରିବେ ଏବଂ ଅନ୍ୟପଟେ ମଧ୍ୟ ଭକ୍ତଙ୍କ ମହାପ୍ରସାଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 9ଟା ଭିତରେ ମହାପ୍ରସାଦ ବାହାରିବାର ମଧ୍ୟ ବ୍ୟବସ୍ଥା ହେଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ନୀତିକାନ୍ତି ଶୃଙ୍ଖଳିତ ଅଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି କେତେବେଳେ ନେପାଳ ନରେଶ ଆସିବେ, ଏଇ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବେ।
ଯେତେବେଳେ ନେପାଳ ନରେଶ ଆସିବେ ଏବଂ ସେହି ସ୍ୱତନ୍ତ୍ର ପୂଜାବିଧି ଯାହାକି 15 ବର୍ଷ ପରେ ପୁଣି ଥରେ ପୁନରାବୃତ୍ତି ହେବାକୁ ଯାଉଛି, ସେ ତା ଅନୁଷ୍ଠିତ ହେବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ଗିରଫ 4 ଜଣ ଜେଲ୍ ଯାଇଛନ୍ତି। ଜାମିନ ଆବେଦନ ଖାରଜ ପରେ 4 ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 353, 506, 294, 323, 147 ଏବଂ 148ରେ ମାମଲା ରୁଜୁ ହୋଇଛି। ଏ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ଆଇଏଏସ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ରମଣକୁ ନିନ୍ଦା କରିଛି ଆଇଏଏସ୍ ଏବଂ ଓଏଏସ୍ ସଂଘ। ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ିବା ଏବଂ ଶାସନ କ୍ଷେତ୍ରରେ ଅଫିସରଙ୍କ ହସ୍ତକ୍ଷେପ ପ୍ରତିବାଦରେ ପାଣ୍ଡିଆନଙ୍କ ସରକାରୀ ବାସଭବନରେ ବିଜେପି କର୍ମୀ ଭଙ୍ଗାରୁଜା କରିବା ସହ ଗୋବର ମାଡ଼ କରିଥିଲେ।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ, ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ୍ ପୋଲିସ ବହୁତ ଗମ୍ଭୀରତା ସହ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି और ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କର ଖିଲାଫରେ ଦୃଢ଼ ପଦକ୍ଷେପ ନିଆଯିବ।
ତ ଏଇଟା ପର୍ସନାଲି ଜଣେ ଅଫିସରକୁ ଟାର୍ଗେଟ କରିବାଟା ନିନ୍ଦନୀୟ ଆଉ ଆମେ ଆସୋସିଏସନ ତରଫରୁ ଏହାର କଡ଼ା ନିନ୍ଦା କରୁଛୁ। ଆମେ ନିଶ୍ଚୟ ଆଶା କରୁଛୁ ଆଇନ ଅନୁଯାୟୀ ଯାହା ବି ଯେଉଁମାନେ ମିସଚିଫ୍ କରିଛନ୍ତି ତାଙ୍କ ଅଗେନ୍ଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଆଜିଠୁ 14 ତାରିଖ ଯାଏ କାଁ ଭାଁ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପରେ କାଲିଠୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଅଧିକାଂଶ ସ୍ଥାନରେ ସାମାନ୍ୟ ଏବଂ ଅଳ୍ପ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳରେ ସକାଳେ କୁହୁଡ଼ି ହେବାର ସମ୍ଭାବନା ରହିଛି। 14 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। 15 ତାରିଖ ବେଳକୁ ପାଗ ଶୁଖିଲା ହେବା ସହ ଦିନର ତାତି ଧୀରେ ଧୀରେ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 18 ଜଣଙ୍କୁ ନେଇ ଡକମୁଣ୍ଡାଙ୍କ ପରିବାର, ରହିବାକୁ ଘର ଖଣ୍ଡେ ନାହିଁ। ରାସନ କାର୍ଡ ନଥିବାରୁ ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଛନ୍ତି ପରିବାର। ପିଲାମାନେ ଶିକ୍ଷା ପାଇବାରୁ ବଞ୍ଚିତ। ସହାୟତା ପାଇଁ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଦେଖିବା ଡକମୁଣ୍ଡା ପରିବାରର ସଂଘର୍ଷର କାହାଣୀ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଘରର ସ୍ଥିତି କହୁଛି ଦୁଃଖର କାହାଣୀ। ଖୋଲା ଆକାଶ ତଳେ ନବଜାତର କାନ୍ଦ କିଛି କହିବାକୁ ଚାହୁଁଛି। ଘର ଭାଙ୍ଗିଛି, ଏବେ ପାଲ ତଳେ ହେଉଛି ନୂଆ ଠିକଣା। ଅପପୁଷ୍ଟିର ଶିକାର 10 ପିଲାଙ୍କ ପାଇଁ କଷ୍ଟରେ ଯୋଗାଡ଼ ହୁଏ କଂସାଏ ପଖାଳ ଆଉ ଲୁଣ। ଏ ହେଉଛି କେନ୍ଦୁଝର ଆନନ୍ଦପୁର ବ୍ଲକ କୋଳିମାଟିରେ ରହୁଥିବା ଡକମୁଣ୍ଡାଙ୍କ ଘରର ନିତିଦିନିଆ ଦୃଶ୍ୟ। 18 ଜଣ ପରିବାରଙ୍କ ପାଇଁ ସରକାରୀ ସହାୟତା ତ ଦୂରର କଥା, ରାସନ କାର୍ଡ କି ଜବ୍ କାର୍ଡ ବି ନାହିଁ।
ନା, ସରପଞ୍ଚକୁ ବି ଆଜ୍ଞା ଜଣା ହେଇଛି। ସରପଞ୍ଚ କହିଲା ହଁ କରିଦେବା ବୋଲିକିରି କହିଲେ, କାହିଁ ଏବେ ପର୍ଯ୍ୟନ୍ତ ତ କିଛି କରୁନାହାନ୍ତି। ଆଉ ବିଡ଼ିଓ ପାଖକୁ ବି 2 ଥର 3 ଥର ଆଜ୍ଞା ଯାଇଥିଲୁ, ସେଠି ବି କହିଲୁ, ସେଠି ବି ଆଜ୍ଞା କିଛି ମିଳୁନି। ବିଡ଼ିଓ କହିଲା ହଁ ହେବ ବୋଲିକିରି କହିଲେ, କାହିଁ କିଛି ହେଇନି ଆଉ।
ଆମେ ବହୁତ କଷ୍ଟରେ ଅଛୁ। ଆମର ଘର ଖଣ୍ଡେ ନାହିଁନି, ରେସନ କାର୍ଡ଼ ଖଣ୍ଡେ ନାହିଁନି। ଆମେ ବହୁତ ଏମିତି ଖଟିକି ମୂଲ ମଜୁରୀ କରିକି ରହୁଛୁ। ଆଉ ଆମର ସେ ମେଲାରେ ଜରି ଇଏ ବସ୍ତାଟା ଢଙ୍କେଇଛୁ, ଇଏ ଭଳିଆ ବନେଇଛୁ, ଏଇ କୁଡ଼ିଆ ଭଳିଆ, ସେଇଠି ଆମେ ଅଛୁ।
ଦୁଇଓଳି ଖାଇବା ପାଇଁ ସଂଘର୍ଷ ଜାରି ରଖିଛି ଡକମୁଣ୍ଡାଙ୍କ ପରିବାର। ମୂଲ ଲାଗୁଛନ୍ତି ଘରର ପୁରୁଷ। ଜଙ୍ଗଲରୁ ଡାଳପତ୍ର ସଂଗ୍ରହ କରିଥାନ୍ତି ମହିଳା। ସରକାରୀ ସହାୟତା ପାଇଁ ବାରମ୍ବାର ଗୁହାରି କରି ନିରାଶ ହୋଇଛନ୍ତି ଡକମୁଣ୍ଡା। ଏନେଇ ଆମେ ଆନନ୍ଦପୁର ବିଡିଓଙ୍କୁ ଜଣାଇବା ପରେ ଡକମୁଣ୍ଡାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ଛୁଆ ହେଉଛନ୍ତି 10 ଜଣ। ମୋର ଘର ଦ୍ୱାର ନାହିଁ, କୋଳିଆରେ ପାଲ କରିକି ରହୁଛୁ। ମୋର ଖାଇବା ପିଇବା ନାହିଁ, ସ୍କୁଲ ପଢ଼ିବାକୁ ଛୁଆ ଯାଇପାରୁନି, ଡ୍ରେସ୍ ପତ୍ର ନାହିଁ, ଘୋଡ଼ିବାକୁ କିଛି ନାହିଁ, ରାତିରେ ଶୀତ ହେଲେ ଆଜି ଆଜି ହେଇଯିବ, କାଲି ହେଇଯିବ, ଆସନ୍ତା ବର୍ଷ, ଏମିତି କହି କହି ପଠେଇ ଦିଅନ୍ତି ଆମକୁ, କିଛି କରନ୍ତି ନାହିଁ ଆଉ।
ମୁଁ ନିଶ୍ଚିତ ଭାବରେ ଆମର ଏମ୍ଆଇକୁ କହିବି ଏବଂ ମୁଁ ନିଜେ ଯିବି, ଯାଇକି ତଦନ୍ତ କରିବି। ଯଦି ସେମାନେ ଆକ୍ଚୁଆଲି ତାଙ୍କ ରେସନ କାର୍ଡ଼ ନଥାଏ, ଆମେ ତୁରନ୍ତ ବ୍ୟବସ୍ଥା କରିବୁ ରେସନ କାର୍ଡ଼ ତାଙ୍କୁ ଯୋଗାଇ ଦେବା ପାଇଁ। ଆଉ ତା ଛଡ଼ା ଯଦି ଘର ନଥାଏ, ତାଙ୍କୁ SECCର ତାଙ୍କର ନାଁ ପୂରେଇକି ତାଙ୍କୁ ଇନ୍ଦିରା ଆବାସ, ଯେଉଁ ଆମର ପ୍ରଧାନମନ୍ତ୍ରୀ ବାସଗୃହ ଅର ବିଜୁ ପକ୍କା ଘର, ଯେକୌଣସି ଘର ତାକୁ ଦିଆ କରିବା ପାଇଁ ବ୍ୟବସ୍ଥା କରାଯିବ।
ସରକାରୀ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବାର ଆଶା ଭିତରେ ଜାରି ରହିଛି ଡକମୁଣ୍ଡାଙ୍କ ବଞ୍ଚିବା ପାଇଁ ସଂଘର୍ଷ।
ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ କାଦୁଆବାଳି ଗାଁର ଡକମୁଣ୍ଡା 18 ଜଣ ପରିବାର ସଦସ୍ୟଙ୍କୁ ଧରି ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଡକମୁଣ୍ଡାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କାଦୁଆବାଳି ଗାଁର ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ଦିନିକିଆରେ 5 ୱିକେଟ୍ରେ ହାରିଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବିଜୟ ସହ ସିରିଜ୍କୁ ଫେରିଛି ଦକ୍ଷିଣ ଆଫ୍ରିକା। ଏଥିସହ ପିଙ୍କ ଜର୍ସିରେ କେବେ ନ ହାରିବାର ରେକର୍ଡ ବି ବଜାୟ ରଖିଛି ଦକ୍ଷିଣ ଆଫ୍ରିକା। 6 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 3-0ରେ ପଛୁଆ ଥିବା ଦକ୍ଷିଣ ଆଫ୍ରିକା ଚତୁର୍ଥ ମ୍ୟାଚ୍ ଜିତିବା ପରେ 3-1 ସ୍ଥିତିରେ ରହିଛି ସିରିଜ୍। ଜୋହାନ୍ସବର୍ଗରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଆଗରେ 290 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଦଳ। ମାତ୍ର ବର୍ଷା ଯୋଗୁଁ ବଦଳି ଯାଇଥିଲା ସ୍ଥିତି।
ବର୍ଷା ଛାଡ଼ିବା ପରେ ଦକ୍ଷିଣ ଆଫ୍ରିକାକୁ 28 ଓଭରରେ 202 ରନ୍ର ସଂଶୋଧିତ ଲକ୍ଷ୍ୟ ଦିଆଯାଇଥିଲା। 5 ୱିକେଟ୍ ବିନିମୟରେ 15 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଦଳ।